ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଲାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଜଳ ପ୍ରବାହିତ ହେଉଛି। ସେପରି କଣ୍ଟାମାଳ ବ୍ଲକରେ ମେହେରୁଣୀ ନାଳ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ଲମ୍ବାସରୀ ଗ୍ରାମ ପଞ୍ଚାୟତ ଖମାର ନିକଟରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଅପର ପାର୍ଶ୍ୱରେ ଥିବା ଦେମୁହାଣୀ, ଦେଣ୍ଡକୁଟି, ପୋଢ଼ମୁଣ୍ଡା ଆଦି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନାଳ ଦେଇ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଉଥିବାର ଦେଖିବାକୁ ମିଳିଛି। ସେହିପରି ଗ୍ରାମବାସୀମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ନାଳ ପାର ହୋଇ ନିଜ ଜରୁରୀ କାମ ପାଇଁ ଯାତାୟାତ କରୁଛନ୍ତି। ତେବେ ଏହି ନାଳ ଉପରେ ପ୍ରତ୍ୟେକ ବର୍ଷ ବନ୍ୟା ପାଣି ପ୍ରବାହିତ ହେଉଛି। ଅଞ୍ଚଳବାସୀ ପ୍ରତ୍ୟେକ ବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ସେତୁ ନିର୍ମାଣ ନ ହୋଇଥିବା ବେଳେ ଏହି ନାଳ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି ରଖିଛନ୍ତି।